ନେଇଥିଲି।
ହଁ, ଜାସପର ପେଣ୍ଡେଣ୍ଟ ନା?
ମ୍ୟାରେଜ ଫିକ୍ସ ହେଇଗଲା, ହଁ।
ଯାହା ହଉ, କଂଗ୍ରାଚୁଲେସନ।
Thank you.
ଯୋଉ ଜାଗାରେ ଚାହୁଁଥିଲେ, ଯେମିତି ଚାହୁଁଥିଲେ, ସେମିତି ଫିକ୍ସ ହେଲା ତ?
ହଁ।
ଯୋଉ ଭଳିଆ କ୍ୟାଣ୍ଡିଡେଟ୍ ଚାହୁଁଥିଲେ?
ହଁ, ସବୁ ପୁରା ଭଲ, କିଛି ନାହିଁ। ସେତେବେଳେ ଆପଣଙ୍କ ସହିତ ଯେତେବେଳେ ଲାଷ୍ଟ କଥା ହେଇଥିଲି ପେଣ୍ଡେଣ୍ଟ ଆଣିବା ଆଗରୁ, ସେଇ ପ୍ରପୋଜାଲଟା ଜଷ୍ଟ ମତଲବ ଏମିତି ଲାଗିଥିଲା, ମାନେ କିଛି ଠିକ୍ ହେଇନଥିଲା।
ଆଚ୍ଛା।
ହଁ, କିଛି ଦେଖା ଚାହାଁ ହେଇନଥିଲା, କିଛି ନାହିଁ, ବାସ୍ ଏମିତି ଜଷ୍ଟ ଖାଲି ପଡ଼ିଥିଲା। ତ ତାପରେ ସେଇଟା ପିନ୍ଧିବାର 3 ଦିନ 4 ଦିନ ପରେ ସେମାନେ ଆସିଥିଲେ ଦେଖିବା ପାଇଁ। କି 6-7 ଦିନ ଭିତରେ ବୋଧେ ଆସିଥିଲେ, ହଁ। ତ ସେଇଠୁ ତ ଫିକ୍ସ ହେଇଗଲା ଆଉ।
ଯାହା ହଉ। ଖୁବ ଶୀଘ୍ର।
ସେଠୁ ଫିକ୍ସ ହେଇଗଲା। ଏନଗେଜମେଣ୍ଟ ଅଛି ଏଇ ସଣ୍ଡେ।
ଏଇ ସଣ୍ଡେରେ ନା?
ଆଉ ହଁ, ଆଉ ମେ 7ରେ ଡେଟ୍ ଫିକ୍ସ ହେଇଛି ମ୍ୟାରେଜ ପାଇଁ ଆଉ।
କଂଗ୍ରାଚୁଲେସନ୍ସ। ମୋର ଜନ୍ମଦିନ ଦିନ ଠିକ ମ୍ୟାରେଜ ହଉଛି ତାହେଲେ।
ସତରେ ମେ 7? ଯାହା ହଉ, ପୁରା ଲକି।
ହଁ, 7th ମେ ମୋର ବର୍ଥଡେ।
ବଢିଆ ହେଲା। ଆଉ ଆପଣ ତ କଣ ଯାଇଥିଲେ କାଶ୍ମୀର ଫାଶ୍ମୀର ବୁଲିକି ଆସିଛନ୍ତି, ବଢିଆ ଫଟୋ ସବୁ ଦେଖିଥିଲି ଆଉ।
ହଁ, ହନିମୁନ ଟ୍ରିପ୍ ଥିଲା।
ଆଉ ହଁ, ଆଫ୍ଟର ମ୍ୟାରେଜ ନା?
ହୁଁ।
ନାଇଁ,
କରୋନା ପାଇଁ ତ ସବୁ ଲକଡାଉନ ଥିଲା ଆଉ ତୁରନ୍ତ ଯାଇ ହେଇନଥିଲା।
ସେଇ ଟାଇମରେ ତ ଲକଡାଉନ।
2 ମନ୍ଥ ଲାଗିଗଲା ଯିବା ପାଇଁ। ଏବେ ବି ସବୁ କୋଉଠି ହେଇଛି କି, ସବୁ ରେଗୁଲାରାଇଜ ହେଇନି ସେଇ କାଶ୍ମୀରରେ।
ହେଇନି। ଏବେ ପୁଣି ଆଉଥରେ କଣ ଲକଡାଉନ ହେଇଯିବ ବୋଲି ପୁଣି ଶୁଣା ଯାଉଛି।
ହଁ, ନ୍ୟୁଜ 10 ଆସିଛି ତ ଶୁଣା ହଉଛି। ସେଇଭଳିଆ ଆଉ ହବନି, ହେଇପାରିବନି। ଅଲରେଡି ଯେତିକି ଡିଭାଷ୍ଟେସନ ହେଇସାରିଛି, ଆଉ ତାର ତ କିଛି ରିକଭରି ହିଁ ନାହିଁ। ସେଇଭଳିଆ ହବନି ଆଉ ପୂର୍ବ ଭଳିଆ।
ସେତିକି ଯଦି ପାରିବେ ଅଳ୍ପ କିଛିଟା ଯଦି ହବ ହବ, କାହିଁକିନା ମହାରାଷ୍ଟ୍ରରେ ତ ହେଇଗଲାଣି, ପୁଣି କହୁଛନ୍ତି ୟାପରେ ଓଡିଶା ଯଦି କେସ୍ ବାହାରିଲା ତ କରିବେ।
ନ ହବାଟା ଭଲ।
ହଁ, ନ ହବାଟା ତ ବହୁତ ଭଲ। ହେଇକି ତ ବହୁତ ଆଜି ପର୍ଯ୍ୟନ୍ତ ବି ସମସ୍ତେ ହଇରାଣ ହଉଛନ୍ତି। ନାଇଁ।
ହେଲା ମାନେ ସବୁ ଆଡକୁ ପ୍ରୋବ୍ଲେମ।
ଏଇଟା
ମ୍ୟାରେଜ ଫ୍ୟାରେଜ ଗୁଡାରେ ବି ଭାରି ପ୍ରୋବ୍ଲେମ ନା, ଲୋକ ଆସିପାରୁନଥିବେ।
ବହୁତ ପ୍ରୋବ୍ଲେମ ହଉଛି।
ଲିମିଟେଡ ଲୋକ କରିଦେବେ, ଆପଣ ଭାବୁଥିବେ କାହାକୁ ଡାକିବି, କାହାକୁ ଡାକିବିନି।
ହଁ, ବହୁତ କଷ୍ଟରେ ତ 500 ଲୋକ ବର୍ତ୍ତମାନ ଆଲାଉ କରିଛନ୍ତି, କିଏ ଜାଣିଲା ପୁଣି ଯଦି କମେଇଦେବେ କଣ କରିବେ।
ସେଇବା। ମୋ ମ୍ୟାରେଜ ବେଳକୁ 50 ଲୋକଙ୍କୁ ଥିଲା ପରମିସନ, ଷ୍ଟିଲ୍ ମୁଁ 200 ଲୋକଙ୍କୁ ଡାକିଥିଲି।
ଓହୋ, ହଁ, ସେତେବେଳେ ଖୋଲି ନଥିଲା ନାଇଁ ଆପଣଙ୍କ ମ୍ୟାରେଜ ବେଳେ?
ସେତେବେଳେ ଡିସେମ୍ବର 6ରେ ଥିଲା ନା।
ଫିର ବି ଆପଣଙ୍କର ତ ରିସେପସନ ଯେମିତି ହବା କଥା ହେଇଛି ପୁରା। ଫଟୋ ଦେଖିଥିଲି ଯାହା।
ହଁ, ରିସେପସନ ଦିନ ବେଳେ କରାହେଇଥିଲା, ରାତି ବେଳେ ହେଇନଥିଲା। ସେତେବେଳକୁ ରାତିରେ ଏଲାଉ ନଥିଲା।
ଓହୋ ହୋ, ରାତିରେ ଆଲାଉ ନଥିଲା, ହଁ।
ରିସେପସନ ହବା।
ପ୍ରାୟ କିନ୍ତୁ ଲୋକ କିନ୍ତୁ ରିସେପସନ କରୁନଥିଲେ, ସେଇ ମ୍ୟାରେଜରେ ହିଁ ଯାହା ଭୋଜି ଦେଇ ଦଉଥିଲେ, ସେ ଗୋଟେ ଭୋଜିରେ ହଉଥିଲା ନାଇଁ ଲକଡାଉନ ଟାଇମରେ।
ଦିନ ବେଳେ ହେଇଥିଲା। ହଁ, ସେତେବେଳକୁ ହଉନଥିଲା, ହଁ, କିନ୍ତୁ ପ୍ରପରଲି ହେଇଛି, କିନ୍ତୁ ଏତେ ଧୁମଧାମ ରେ ହେଇପାରିଲାନି ଆଉ।
ହେଇପାରିଲାନି ଆଉ। ହଁ, ଠିକ ଅଛି ମ।
ସେତେବେଳେ ବରଯାତ୍ରୀ ଫରଯାତ୍ରୀ, ଡିଜେ ସବୁ ବନ୍ଦ ଥିଲା।
ବନ୍ଦ ଥିଲା, ହଁ। ଲାଇଫରେ ବାହା ହେବା କଥା, ବାହା ହେଇଯିବା କଥା, ଆଉ କଣ। ସେମିତି ବାହା ହେଇଥାନ୍ତେ, ଏମିତି ବାହା ହେବା କଥା।
ୱାନ୍ ଇୟର ସେଥିପାଇଁ ୱେଟ୍ କରିବାକୁ ପଡିଲା ଅନଲକ୍ ହେଲା ପର୍ଯ୍ୟନ୍ତ।
ହଁ, ସେଇ ତ ହେଲେ ବି କୋଉ ହେଇପାରିଲା ଠିକରେ।
ହଁ, ଏଇଗୁଡା ବି କଣ କି କିଛି ନାହିଁ, ଫର୍ମାଲିଟି, ଆଡମ୍ବର ଖାଲି, ଆଉ କିଛି ନାହିଁ। ସେଇଥିରେ କଣ ଅଛି?
କିଛି ପଇସା ଖାଲି କଣ କହିଲେ ସାର୍, ପଇସା ଖାଲି ଅଯଥା ୱେଷ୍ଟ କରିବା କଥା, ଆଉ କିଛି ନାହିଁ। ଆଉ ବରଂ ସେଇ ପଇସାରେ ଆପଣ ବୁଲି ଆସିବେ ଯାଇ ବାହାରେ, ସେ ଆପଣଙ୍କ ପାଇଁ ଇଏ ଅଛି। ନାଇଁ?
ସେଇ ପରା, ନିଜ ଖୁସି ପାଇଁ କରିବା କଥା, ଲୋକଙ୍କୁ ସାଟିସ୍ଫାଏ କରିହବନି।
ନାଇଁ, ଯାହା ହଉ, ଭଲ ହେଲା ବୁଲି ଆସିଲେ। ଆଉ ନାଇଁ, ମୁଁ ସେଇଆ ମୁଁ କହିଲି ନ୍ୟୁଜଟା ସାର୍ଙ୍କୁ ଦେବି ଦେବି ବୋଲି ଟିକେ ଏପଟ ସେପଟ ରହିଯାଉଛି ଏଇ ବାହାଘର ଫାହାଘର କଥାବାର୍ତ୍ତାରେ। ମୁଁ କହିଲି ନାଇଁ, ମୁଁ କଲ୍ କରିକି କହିବି ନା, ଯାହା ବି ହେଲେ ମାନେ ଆଫ୍ଟର 4 ଇୟର୍ସ ମୋର ଫିକ୍ସ ହେଲା। ମାନେ ଦେଖା ଚାହାଁ ସବୁ ଚାଲିଥିଲା।
ଯାହା ହଉ। ହଁ, ମତେ ଆପଣଙ୍କ ମାମା ବି ମତେ ଫୋନ କରିଥିଲେ, ମୋର ମନେ ପଡୁଛି, ଥରେ କଲ୍ କରିକି ଏଇ ବିଷୟରେ ହିଁ କହୁଥିଲେ କି ଝିଅର ମ୍ୟାରେଜ ପାଇଁ ଏମିତି ଅସୁବିଧା ରହୁଛି ବୋଲି।
ମ୍ୟାରେଜ ପାଇଁ, ତାପରେ ଏଇ ଯୋଉ ଟିକେ ବିଜନେସ ପାଇଁ ବି କହୁଥିଲେ ସେ। ମୁଁ ଯେତେବେଳେ କଥା ହେଇଥିଲି, ମୁଁ କଥା କରେଇ ଦେଇଥିଲି ତାଙ୍କ ସହିତ ସେତେବେଳେ। ଆଉ ତ ଯାହା ହଉ କିନ୍ତୁ ସେଇଟା ପ୍ରଫେସନ ସାର୍ ସେମିତି କିଛି ନାହିଁ।
ପ୍ରଫେସନ କେମିତି ଚାଲିଛି ଏବେ?
ମୁଁ ସେଇ ବିଷୟରେ ବି ଆପଣଙ୍କ ସହିତ ଟିକେ କଥା ହେବି।
ହଁ, ସରୁ, ମ୍ୟାରେଜ ସରୁ।
ସେ ଷ୍ଟୋନ କଣ କହିଲେ, ଆପଣଙ୍କ ଯୋଉ ଅଷ୍ଟ୍ରେଲିଆନ ହିଲିଂ ଷ୍ଟୋନଟା, ସେଟା ତ ସବୁଆଡୁ କାମ ଦଉଛି ନା?
ହୁଁ, ଅଲ୍ ପର୍ପଜ ପାଇଁ ରହୁଛି।
ସେଇଟା ଟିକେ ହଁ, ସେଇଟା କେତେ ରହୁଛି ତାର ପ୍ରାଇସ୍ ସାର୍?
ସେଇଟା 5000 ରହୁଛି।
5000 ନା? ସାର୍, ହଉ ଠିକ୍ ଅଛି, ମୁଁ ନେକ୍ସଟ ମନ୍ଥରେ ଟିକେ ସୁବିଧା ହେଇଗଲେ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିକି ସେଇଟା ଅର୍ଡ଼ର କରିଦେବି ମାର୍ଚ୍ଚରେ। ମୁଁ ଭାବିଛି ସବୁଆଡ଼କୁ ଟିକେ ଭଲ ହବ, କାହିଁକି କହିଲେ ଏବେ ମ୍ୟାରେଜ ପାଇଁ ଚାଲିଛି, ଟିକେ ପଇସା ପତ୍ର ନିହାତି ଦରକାର।
ପଇସା ପତ୍ର ତ ନିହାତି ଦରକାର। ଏକ୍ଜାକ୍ଟଲି, ମନି ପାଇଁ ବି ସେଇଟା ରହୁଛି, ମନି ଆଟ୍ରାକ୍ଟ କରିବା ପାଇଁ ବି ସେଇଟା ରହୁଛି।
ତାପରେ ହଁ, ସେଇଟା ସବୁଥିପାଇଁ ଅଛି ନା। ତାପରେ ଦେହ ପାଇଁ, ମମିଙ୍କ ଦେହ ବି ଟିକେ ପ୍ରାୟ ଭଲ ରହୁନି, ଏଇ ପୁରା ସୁଗାର ପୁରା ହାଇ, ତାପରେ ଆଖି ଟିକେ ଅପରେସନ ହବା ପାଇଁ ଟିକେ ହେଇପାରୁନି। ମାନେ ଏଇ ସବୁ ଟିକେ ମାନେ ବହୁତ ମ୍ୟାରେଜଟା ଫିକ୍ସ ହେଇଯାଇଛି ସତ, କିନ୍ତୁ ବହୁତ ପ୍ରୋବ୍ଲେମ ଟିକେ ଚାଲିଛି ସବୁଆଡୁ। ଏଇ ମମିଙ୍କ ଦେହ, ମନି, ହଁ, ସବୁଆଡୁ ତ ଯାହା ଯେମିତି ହେଇକି ସେଇଟା ତ ହେଇଯିବ ମ୍ୟାରେଜଟା।
ହଁ, ଲାଇଫ ତ ସେ
ବଟ୍ ସେଇଟା ଟିକେ ଆଣିଲେ ସବୁଆଡକୁ ବେଟର ହବ। ମୁଁ ସେଇଥିପାଇଁ ମୁଁ କହିଲି ନାଇଁ, ମୁଁ ଟିକେ ସାର୍ଙ୍କ ସହିତ କଥା ହୁଏ। ଆଉ ଏବେ ଟିକେ ସୁବିଧା ନାହିଁ, ନେକ୍ସଟ ମନ୍ଥକୁ ଟିକେ ହେଲେ ସେଇଟା ଅର୍ଡ଼ର କରିବି ଆପଣଙ୍କୁ କହିକି।
ହଁ, ଆରାମସେ ନେବେ, କିଛି
କିନ୍ତୁ ଏଥିପାଇଁ ବହୁତ ଖୁସି କି ଯାହା ହଉ, ମାନେ ଏଇଟା ଏତେ ମତଲବ ମୋର ତ ସେମିତିରେ ବହୁତ ବିଲିଭ ଥିଲା, ମୁଁ ଜାଣିଥିଲି, ବଟ୍ ପୁରା ଏତେ ପଜିଟିଭ ରେଜଲ୍ଟ, ମାନେ କଣ କହିବି ଆଉ ଆପଣଙ୍କୁ, କେତେ thank you କହିବି ମୁଁ ଜାଣିପାରୁନି।
କିଛି ନାହିଁ, ସବୁ ୟୁନିଭର୍ସର କୃପା, ଆପଣଙ୍କ ବିଶ୍ୱାସ।
ହଁ, ସେଇଟା ତ ଠିକ କଥା ସାର୍, କାହିଁକି ନା ଯୋଉଟା 4 ଇୟର୍ସ ହେଲାଣି ଏପର୍ଯ୍ୟନ୍ତ ହେଇପାରୁନଥିଲା, ସେଇଟା ମତଲବ ଏଇ ଜିନିଷଟା କଲା ପରେ, ତାପରେ ଆପଣ ଯେମିତି ଯାହା ପ୍ରୋସେସ କହିଥିଲେ, ଯୋଉ ବି ଭିଡିଓ ମତେ ଦେଇଥିଲେ, ସେଇଟା ବି ମୁଁ କରୁଥିଲି ସକାଳେ କି ରାତିରେ ଶୋଇବା ଆଗରୁ, ଶୋଇବା ପରେ, ୟା ସହିତ ପେଣ୍ଡେଣ୍ଟ ପିନ୍ଧିବା ସହିତ। ପେଣ୍ଡେଣ୍ଟଟା ତ ମୁଁ ସେଇ ଦିନରୁ ପୁରା ପିନ୍ଧିଛି, ପିନ୍ଧିକି ରହିଛି, ଖୋଲିବାର ନାହିଁ। ଏଇଟା କେତେ ଦିନ ଯାଏ ସାର୍ ପିନ୍ଧିବାକୁ ପଡିବ ଆଉ?
ପିନ୍ଧିଥାନ୍ତୁ, ମ୍ୟାରେଜ କମ୍ପ୍ଲିଟ ହେଇଯାଉ, ମ୍ୟାରେଜ ପରେ ବାହାର କରିଦେଇ ପାରିବେ। ଇଭିନ୍ ମ୍ୟାରେଜ ପରେ ବି ଯଦି ପିନ୍ଧିବାକୁ ଚାହିଁବେ ବି ଅସୁବିଧା କିଛି ନାହିଁ, ସେଟା ରହିବ। ତା ଭିତରେ ହିଲିଂ ଏନର୍ଜି ରହୁଛି ଆଣ୍ଡ ସେଥିରେ ପ୍ରୋଟେକ୍ସନ ର ଭାଇବ୍ରେସନ
ବି ହିଁ ରଖିବି ନା ଯାହା ବି ହେଲେ।
ହୁଁ, ସେଇଟା ଆପଣ ମ୍ୟାରେଜ ପରେ ଖୋଲିଦେବେ। ଆପଣଙ୍କର ଇଭିନ୍ ସେଇଟା ଲାଇଫ ପାର୍ଟନରଙ୍କ ସହିତ ଭଲ ବଣ୍ଡିଙ୍ଗ ପାଇଁ ବି ସେଟା ରହିବ। ତ ଆଫ୍ଟର ମ୍ୟାରେଜ ବି ସେଟା ଧାରଣ କଲେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ହଁ, ଠିକ ଅଛି, ମୁଁ ସେଇଟା ପିନ୍ଧିବି। ଯଦି ନ ପିନ୍ଧିବି ପାରିଲି, ତାକୁ ପାଖରେ ବି ରଖିବି।
ପାଖରେ ରଖିବେ, ବଡି ସହିତ ଲାଗିକି ରହିଲେ ଭଲ।
ଭଲ, ହଁ।
ରିଲେସନସିପ ପାଇଁ, କ୍ଲୋଜ ରିଲେସନସିପ ର ଇଏ ପାଇଁ ବି ସେଟା ରହୁଛି।
ନାଇଁ, ମୁଁ ସେଇଟା ଦେଖିଲି, କାହିଁ କହିଲେ ମୁଁ ପିନ୍ଧିଲା ପରେ ଏତେ ପଜିଟିଭ ସବୁ ଜିନିଷ ହେଲା। ସେଇ ଇଏକୁ ନେଇକି ବାହାଘର ତ ଫିକ୍ସ ହେଲା, ତ ଆମେ ବି ଦି ଜଣ ମତଲବ ଏତେ କଥାବାର୍ତ୍ତା ନଥିଲା, ସେଟା ବି ସେବେଠୁ ଷ୍ଟାର୍ଟ ହେଲା, ତ ସବୁ ଜିନିଷ ବହୁତ ଭଲ ହେଲା। ହଁ, ଆଉ ଯାହା ଯେମିତି ହେଇକି ଫିକ୍ସ ହେଇନଥିଲା ଡେଟ୍ କିଛି, ଏବେ ଫିକ୍ସ ହେଲା। ଏଇ ନେକ୍ସଟ ସଣ୍ଡେ ତ କହିଛନ୍ତି ଏନଗେଜମେଣ୍ଟ କରିବେ, ସେଠି ଭୁବନେଶ୍ୱରରେ ହବ ତାଙ୍କର ସେପଟେ। ଆଉ ମ୍ୟାରେଜଟା 7ରେ ଅଛି। ଆଉ ତ ମୁଁ ସେଇଆ ମୁଁ କହିଲି ସାର୍ଙ୍କୁ ଟିକେ ଜଣେଇଦେ, ଆପଣଙ୍କ ପାଇଁ ଏତେ ସବୁ ଜିନିଷ, ମାନେ କଣ କେମିତି ଆପଣଙ୍କୁ thank you କହିବି ସତରେ ସାର୍, ମୁଁ ଭାବି ବି ପାରୁନି।
ନାଇଁ, ଖୁସିରେ ରୁହନ୍ତୁ ମ୍ୟାରେଜ କରିକି, ସେଇଟା ସବୁଠୁ ବଡ ଜିନିଷ ହଉଛି। ମ୍ୟାରେଜ ହେଇଯିବାଟା ବଡ ଜିନିଷ ନୁହଁ, ମ୍ୟାରେଜ ପରେ ଖୁସିରେ ରହିବାଟା ସବୁଠୁ ବଡ ଜିନିଷ।
ସବୁଠୁ ବଡ ଜିନିଷ।
ସବୁକୁ ବାଲାନ୍ସ କରିକି, ରେସ୍ପନ୍ସିବିଲିଟି ନେଇକି, ଦାୟିତ୍ୱ ନେଇକି ସବୁ ରହିବାର ଅଛି, ଆଉ ଖୁସିରେ ରହିବାଟା ବଡ ଜିନିଷ।
ହଁ, ଆଉ ହଉ ସାର୍, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି ଆଉ ଥରେ ସେଇ ଷ୍ଟୋନ୍ ପାଇଁ।
ଓକେ, ହଁ, ଆପଣ ଇଏ କରିବେ। ଆପଣଙ୍କ ସକ୍ସେସ ଷ୍ଟୋରି ଆମେ ସେୟାର କରିପାରିବୁ ନା ଏଇଟା ସିକ୍ରେଟ?
ହଁ ସାର୍, କରନ୍ତୁ, କିଛି ନାହିଁ। ସେଇଟା
ଆମେ ପରମିସନ ନେଇକି କରୁନା।
ହଁ, ମୁଁ ଜାଣିଛି, ମୁଁ ସବୁ ସକ୍ସେସ ଷ୍ଟୋରି ଆପଣଙ୍କର ସାର୍ ପଢେ। ତାପରେ ପଢନ୍ତୁ, କିଛି ନାହିଁ, ଲୋକ ବି ସେମାନେ ସବୁ ଜାଣିଲେ ସମସ୍ତଙ୍କର ବିଲିଭ ଆସିବ, ସମସ୍ତେ ଏସବୁ ଜିନିଷଟା କରିବେ ନା। ନାଇଁ, କରନ୍ତୁ, କିଛି ନାହିଁ।
ଓକେ, ଠିକ ଅଛି, ତାହେଲେ ରହିଲି।
ହଉ। ରହିଲି ସାର୍। ହଁ।